ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ନନ୍ଦ ଫ୍ୟାମିଲି ବ୍ଲଗ୍ 123କୁ ସ୍ୱାଗତ କରିବା। ବ୍ଲଗ୍ ବେଶୀ ଲମ୍ବା କରିବାନି। ବ୍ଲଗ୍ ଯଦି ଭଲ ହେଇଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ଆପଣଙ୍କ ଆଡ଼େ ଗରମ କେମିତି ଲାଗୁଛି? ଆମର ଆଜି ବହୁତ ଗରମ। ସାଙ୍ଗମାନେ, ଆମର ଏଠି ଚା ଫୁଟିଗଲାଣି। ଏଠି ଅଟା ଦଳିବି, ମୋ ଝିଅ ଖାଇକି ସ୍କୁଲ ଯିବ। ଆଜି ଛତୁ କିଲୋ କେତେ ଟଙ୍କା?
500, 400 ନେଲା।
400 ଟଙ୍କା। ଏଇ ଛତୁଟା ଭଲ ହେଇଛି ନା? ଦେଖନ୍ତୁ ସାଙ୍ଗମାନେ, ମୁଁ ବାଡ଼ିକି ଆସିଥିଲି। ବାଡ଼ିରେ ନଡ଼ିଆ ପଡ଼ିଛି। ଏଇ ଗଛରୁ ନଡ଼ିଆଟା ପଡ଼ିଛି। ରେଡ଼ି, ଡାଲି ହେଇଯାଇଛି। ମସୁର ଡାଲିରେ ରୁଚିକ କେମିତି ପ୍ରସ୍ତୁତ ହୁଏ? ଆମେ ଆଗ ମସୁର ଡାଲିକୁ ୟାକୁ ଦେବା। ଏତିକି କରିବା। ଏଠି ଶୁଖିଲା ଲଙ୍କା ପକେଇଦେବା, ଜିରା ଟିକେ ପକେଇଦେବା, ରସୁଣ ଯିଏ ଖାଉଥିବେ ରସୁଣ ପକେଇବେ, ଯିଏ ନ ଖାଉଥିବେ ରସୁଣ ପକେଇବେନି। ଆଉ ହଉ, ପ୍ରଥମେ ହଳଦୀ ପକେଇବା ରୁଚିକରେ, ଲଙ୍କା ଗୁଣ୍ଡି ପକେଇବା, ଲୁଣ ପକେଇବା, ଗୋଳେଇଦେବା। ଗୋଳେଇବା ହେଇଗଲା। ପ୍ରେସର ଭିତରେ ଗୋଟେ ଛୋଟ ଥାଳି ଦେଇଦେଇଛି। ତାପରେ ୟାକୁ ବସେଇଦେବା। ଗୋଟେ ଛୋଟ ବେଲାରେ ଦେଇଥିଲି, ୟାକୁ ବସେଇଦେବା। ଢାଙ୍କୁଣୀ ଦେଇଦେବା। ମସୁର ଡାଲି ରୁଚିକ, ଆଳୁ କଟା ହେଇକି ଅଛି, ଇଏ ଛତୁ ଗରମ ହେଇଗଲା। ଏଇନା ରୁଚୁକ ପକେଇବା। ରୁଚୁକ ଭଜା ହେଇଗଲା, ଓହ୍ଲେଇଦେବା। ରୁଚୁକ ଭଜା ହେଇଗଲା। ଦେଖନ୍ତୁ, ତେଲ ଗରମ ହେଇକି ଚିନି ପକାଇ ଦେଇଛି। ଚିନି ଲାଲ ହେଇଗଲାଣି। ଲାଲ ହେଇସାରିଲା ପରେ ଆମେ ମସଲା ପକାଇଦେବା। ଚିନି ଲାଲ ହେଇଗଲା, ଆମେ ଏଇନା ମସଲା ପକାଇଦେବା। ଏଇଠି ମୁଁ ରଖିଥିଲି ହଳଦୀ, ଲଙ୍କା, ଲୁଣ, ତାକୁ ବି ପକାଇଦେବା। ତାକୁ ଚଲେଇଦେବା। ଏଇନା ଆଳୁ ପକାଇଦେବା। ଆଳୁ ଚଲେଇଦେବା। ଏଇଠି ନା ଛତୁ ପକାଇଦେବା।
ଚଲେଇଦେବା। ଆମେ ଏଇନା ପାଣି ପକେଇଦେବା। ଛତୁ ତରକାରୀ ବି ହେଇଗଲା। ଆମେ ଏଇନା ଏଠି ରୁଚୁକ ପକେଇଦେବା। ଫୁଟିଗଲା ପରେ ଓହ୍ଲେଇଦେବା। ତରକାରୀ ହେଇଗଲା ରେଡ଼ି। ଇଏ ରୁଚକ ତରକାରୀ, ଇଏ ଡାଲି, ଇଏ ଛତୁ ମସଲା, ଇଏ ରୁଚକ ଭଜା। ଆମ ବାଡ଼ିରେ ପୁଦିନା ଗଛ ହେଇଛି, କାହାର ଦରକାର ମୋତେ କମେଣ୍ଟରେ କହିବେ।